ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଇଏ ମର୍ଣ୍ଣିଂରୁ ମୁଁ ଆଜି ମୋର ବ୍ଲଗ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି, କାହିଁକିନା ବହୁତ ଦିନ ହେଲା ମୁଁ ୟାର ରେସିପି ସବୁ ସେୟାର କରୁଛି। ସନ୍ଧ୍ୟା ଟାଇମ୍ରେ ହିଁ ବନାଉଛି, ଦିନରେ ହିଁ ବନାଉଛି, ବଟ୍ ସକାଳୁ ବହୁତ ଦିନ ହେଲାଣି କିଛି ରୁଟିନ୍ ସେୟାର କରିନି ବା ରେସିପି ସେୟାର କରିନି। ଭାବିଲି ଆଜି ସେୟାର କରିଦିଏ। ତାପରେ କାଲି ମୋର କିଛି ବି ବ୍ଲଗ୍ ଯାଇନି, କାହିଁକିନା ଘର ସବୁ କ୍ଲିନିଂ ଚାଲିଛି ଏବେ, କାହିଁକିନା ଲକଡାଉନ୍ ଚାଲିଛି। ଘରେ ସବୁ ହଜବେଣ୍ଡ ଅଛନ୍ତି, ତ ସିଏ ପୁରା ହେଲ୍ପ କରୁଛନ୍ତି ମୋତେ। 80%, 90% କହିଲେ ଚଳିବ, ସେ ହେଲ୍ପ କରୁଛନ୍ତି। ବାକି ସବୁ ମୁଁ ତାଙ୍କୁ ଟିକେ ଜଷ୍ଟ ତାଙ୍କ ପାଖରେ ହେଲ୍ପିଂ ହେଇକି ରହୁଛି ସେଠି, ତ ସେ ସବୁ କରିଦେଉଛନ୍ତି। ତ ମୁଁ ଭାବିଲି ବ୍ଲଗ୍ଟା ଆଜି ଗୋଟେ ଦିନ ଗ୍ୟାପ୍ କରିଦେଲେ ମୋର ଘର କ୍ଲିନ୍ ହେଇଯିବ ସବୁ। ଦୀପାବଳିରେ ଯେମିତି କ୍ଲିନ୍ ହୁଏ, ତ ସବୁ ମୋର କ୍ଲିନ୍ ହେଉଛି, ତ ସେମିତି। ସେଥିପାଇଁ କାଲି ବ୍ଲଗ୍ ପୋଷ୍ଟ କରିପାରିଲିନି। ତ ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଏଠି କଥା କହୁ କହୁ ମୋର ଲେଟ୍ ହେଇକି, ମାନେ ଏଠି ମୋର ସବୁ ଆଗେଇ ଗଲାଣି। ତ ମୁଁ ସକାଳୁ ଆଜି ସିମେଇ ଉପମା ବନାଉଛି। ସିମେଇ ଉପମା ରେସିପି ମୁଁ ଆଗରୁ ସେୟାର କରିଛି ଆପଣମାନଙ୍କ ସହିତ। ତ ଖାଲି ଡ୍ରାଏ ରୋଷ୍ଟ କରିଦେଲି ସିମେଇକି। ଏଠି ମୁଁ ଗୋଟେ କପ୍ ସିମେଇ ନେଇଥିଲି, ଡ୍ରାଏ ରୋଷ୍ଟ କରିଦେଲି, କିଛି ତେଲ ଫେଲ ନ ଦେଇନଥିଲି। ତାପରେ ଭାଜି ସାରିଲା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଠି ତେଲ ଦେଇଦେଲି ଗୋଟେ ଚାମଚ। ତାପରେ ଏଠି ମୁଁ ବୁଟ ଡାଲି ଦେଇଛି ଗୋଟେ ଚାମଚ, ବିରି ଦେଇଛି ଗୋଟେ ଚାମଚ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଛି। ତାକୁ ପ୍ରଥମେ ଟିକେ ଭାଜିଦେଲି। ଭାଜିଲା ପରେ ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ମୋ ପାଖରେ ଭଜା ବାଦାମ ଥିଲା, ତ ମୁଁ ଆଡ଼୍ କରିଦେଲି। ଆପଣ ଯଦି କଞ୍ଚା ବାଦାମ ଆଡ଼୍ କରିବେ, ତାହେଲେ ପ୍ରଥମେ ଯେତେବେଳେ ଡାଲି ପକାଇବେ, ସେତେବେଳେ ପକାଇଦେବେ। ଟିକେ ଭାଜି ହେଇସାରିଲା ପରେ ତାପରେ ମୁଁ ଏଠି ସିମେଇ ଯେଉଁ ଭାଜି ରଖିଥିଲି, ତାକୁ ଦେଇଦେଲି। ଆଉ ସିମେଇକୁ ତ ବେଶୀ ଭାଜିବିନି, ତ ଏଥିରେ ମୁଁ ପାଣି ଆଡ଼୍ କରୁଛି। ମୁଁ ଏଠି ଗୋଟେ କପ୍ ସିମେଇ ନେଇଥିଲି, ତ ଏଥିରେ ଦେଢ଼ କପ୍ ପାଣି ଦେଇଦେଲି। ତ ଟୋଟାଲ୍ ମୁଁ ଦେଢ଼ କପ୍ ପାଣି ଦେଲି। ଯଦି ଆପଣ ଭେଜିଟେବୁଲ୍ କିଛି ୟୁଜ୍ କରିବେ, ତାହେଲେ ଆଉ ଟିକେ ଅଧିକା ପାଣି ଦେବେ, କାହିଁକିନା ସିଝିବା ପାଇଁ ଟିକେ। ତ ଦେଇକି ମୁଁ ତାକୁ ଏବେ ଲୁଣ ଦେଇଦେଲି। ଆପଣ ଯଦି ଚିନି ମିଠା ଖାଇବାକୁ ପସନ୍ଦ କରୁଥିବେ, ହାଫ୍ ଟି ସ୍ପୁନ୍ ଚିନି ବି ଦେଇପାରିବେ, ଏଠି ବାଲାନ୍ସ ହେଇଯିବ ଟେଷ୍ଟ। ତ ଏଠି କଭର୍ କରିକି ମୁଁ ତାକୁ ମାନେ ଲୋ ଫ୍ଲେମ୍ରେ ହିଁ ବଏଲ୍ କରିନେବି, ମାନେ ଫୁଟେଇ ନେବି। ତାପରେ ସିମେଇ ଉପମା ଆମର ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଆଉ ଥରେ କଭର୍ କରିକି ତାକୁ ରଖିଦେବେ। ସେ ପୁରା ତାର ସେଟଅପ୍ ନେବା କଥା, ଯେମିତି ସିମେଇ ସିଝିବା କଥା ସେମିତି ସିଝିଯିବ। ପୁରା ଗୋଟା ଗୋଟା ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଠି ହେଇଗଲା ପରେ ମୁଁ ଏଠି ପିଲାମାନଙ୍କ ପାଇଁ ବାଢ଼ି ଦେଉଛି। ସେମାନେ ପଢ଼ୁଛନ୍ତି। ବୁବୁ ତ ସେଠି ଟ୍ରାନ୍ସଲେସନ୍ ତାର ଏବେ କରୁଛି, ଏବେ ତାର କିଛି ପଢ଼ାପଢ଼ି ବେଶୀ ଆରମ୍ଭ ହେଇନି। ତ ମାମାଲିର ହୋମୱାର୍କ ଆସିଛି, ମୁଁ ଯେମିତି କହିଛି, ସେ ରେଗୁଲାର ତାର ତିନି ଚାରି, ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ସେ ବସୁଛି, ପଢ଼ାପଢ଼ି ଚାଲିଛି ତାର। ଆଉ ତ ତାଙ୍କ 2 ଜଣ ପାଇଁ ମୁଁ ଦେଇଦେବି, ମୁଁ ତାଙ୍କୁ ଡିଷ୍ଟର୍ବ କରୁନି କିଛି। ତଥାପି ସେ ମାନେ ସକାଳୁ ପଢ଼ିଲେଣି, ତ ଏବେ 9ଟା ଖଣ୍ଡେ ହେବ। ତ ଦେଇ ସାରିଲା ପରେ ମୁଁ ଏଠି ଆମ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଏଠି ଚା ବସେଇ ଦେଉଛି। ବସେଇ ସାରିଲା ପରେ ତାଙ୍କମାନଙ୍କୁ ଦେଇଦେବି। ଆଉ ଦେଇ ସାରିଲିଣି, ତାପରେ ତାଙ୍କମାନଙ୍କୁ ଏଠି ଚା ନେଇକି ଆମେ ବି ପିଇଦେବୁ। ପିଇ ସାରିଲା ପରେ ମୋର ବାକି କାମ ଷ୍ଟାର୍ଟ ହେବ। ମୋର ମର୍ଣ୍ଣିଂ ରୁଟିନ୍ ଆଜି, ମାନେ ସକାଳୁ ମୁଁ କିଛି କାମ କରିନି। ତ ସକାଳୁ ମେନ୍ କାମ, ମୁଁ ସକାଳୁ ଉଠିକି ପ୍ରଥମେ ୟୁଟ୍ୟୁବ୍ କାମ କରେ ଘଣ୍ଟେ ଦେଢ଼ ଘଣ୍ଟା, ତାପରେ ମୋର ବାକି କାମ ଆରମ୍ଭ ହୁଏ। କାହିଁକିନା ସକାଳୁ ସେମିତି କିଛି ଟେନସନ୍ ନାହିଁ, ଆରାମ ଆରାମରେ କଲେ ଚଳିବ, ତ ସେଥିପାଇଁ।
मम्मी के फोन में होता है।
କ'ଣ ବନଉଛୁ ବାବାଲୁ?
Cup ice cream.
କ'ଣ?
Cup ice cream.
ହାତ କର ଟିକେ।
ଦେଖ।
Cup ice cream.
ऐसे बोलने सर मौसमी।
ଦେଖ, ଜଣେ ପେଟୁ ଲୋକ ଏଠି ପେଟ ଦେଖେଇକି ବସିଛନ୍ତି।
ତମେ ତମେ ଗ୍ୟାରେଣ୍ଟି ଛାଡ଼ିବ।
ସକାଳୁ ସକାଳୁ। ହଁ, ଛାଡ଼ିବି। ସକାଳୁ ସିମେଇ ଖାଇଦେଇକି ସେଠି ପେଟକୁ ଦେଖନ୍ତୁ ଏଠି ବସି।
ସବୁ ପେଟ ଦେଖି।
पानी देना।
ମାମଲେ ଖାଇକି ଥଣ୍ଡା ହେଇଗଲା ତାର।
खा खा खा, पहले खा ले, कोई बात नहीं।
बच्चे मेरे पे बटन डाला है कंजूस।
ଖା ଖା ଖା, ବସିକି ସେଇଠି ଖା। ନା, କିଛି କଥା ନାହିଁ।
गिर आएगी वो।
ନା, ପକେଇବନି ସିଏ, ମୋ ଝିଅ ପକେଇବନି।
मैं नहीं गिरा, वो नहीं गिरेगी, नीचे बैठ।
ମୋ ଝିଅ ପକେଇବନି, ମୁଁ ଜାଣେ।
ଆରେ ମୁଁ ପକେଇଛି, ସିଏ କା ପକେଇବନି, ପକା।
ନା, ତୁ ଖା।
पानी दे मुझे।
ଆଣିକି ପିଅ।
अरे आने दे।
ମୁଁ ଟିକେ ଚା ପିଇବିନି ଆଉ।
अरे ये बोतल लगी तो बता नहीं, बोतल मार।
बोतल नहीं पता क्या।
ବୋତଲ ନାହିଁ, ଯା ନେଇ ଆସ ଭରିକି।
ଖାଇଦିଏ।
ଆଉ ଏଠି ମୁଁ ସକାଳୁ ଆସିଗଲି ଘର ଫର ପୋଛିବା ପାଇଁ, କାହିଁକିନା କପଡ଼ା ମୁଁ ଅଲରେଡ଼ି ସଫା କରିଦେଇ ତାଙ୍କୁ ଖାଇବା ପିଇବାକୁ ଦେଇକି ହାତରେ ଗୋଟେ ବାଲ୍ଟି କପଡ଼ା ଥିଲା, ତାକୁ ସଫା କଲି। ସଫା କରିକି ଆସିଲି ମୁଁ ଏଠି ସବୁ ପୋଛାପୋଛି କରିବା ପାଇଁ ରୁମ୍ ଗୁଡ଼ା। ରୁମ୍ ପୋଛାପୋଛି କରିସାରିଲା ପରେ ମୁଁ ଯିବି ଗାଧୋଇବାକୁ। ଗାଧୋଇ ଠାକୁର ପୂଜା କରିକି ପୁଣି ଲଞ୍ଚ ଆରମ୍ଭ କରିବି, ଲଞ୍ଚ ବନେଇବା ଆରମ୍ଭ କରିବି। ଆରମ୍ଭ ମାନେ ଖାଇବା ନୁହେଁ, ବନେଇବା ଆରମ୍ଭ କରିବି। ଆଉ ତ ଏଠି ମୁଁ ପୋଛାପୋଛି କରିନେଉଛି। ସବୁଦିନ ତ ଏବେ ଗରମ ଦିନ ହେଲାଣି, ମାନେ ଡଷ୍ଟ ଆସୁଛି ସବୁବେଳେ, ତ ରେଗୁଲାର ପୋଛାପୋଛି ହେଉଛି। ତାପରେ ହଜବେଣ୍ଡ ଏବେ ସବୁ ସଫାସଫି ଆରମ୍ଭ କରିଦେଇଛନ୍ତି ଘର, ତ ଆଉ ବେଶୀ ଗନ୍ଦା ହେଉନି। ତ ତଥାପି ମୁଁ ଏଠି ରେଗୁଲାର ମୋର ପୋଛା ଚାଲିଛି ଘର। ତ ପୋଛି ସାରିଲା ପରେ ମୁଁ ଗାଧେଇ ଯିବି। ଗାଧେଇ ଆସି ମୁଁ ଆପଣମାନଙ୍କ ସହିତ କଥା ହେବି। ହାଇ, ଆଉ ସକାଳୁ ମୁଁ ଆପଣମାନଙ୍କ ସହିତ କଥା ହେଇନି, କାରଣ କାମରେ ବ୍ୟସ୍ତ ଥିଲି। ତାପରେ ଆଉ ଏବେ ମୁଁ ବ୍ରେକଫାଷ୍ଟ କ'ଣ ଏତିକି ଛାଡ଼ିଛି, ମାମାଲି ଉପମା ଯେଉଁ ସିମେଇ ଉପମା କରିଥିଲି, ତାକୁ ଏବେ ଖାଇବି।
ଖାଇସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିବି। ପାଗ ଟିକେ ଭଲ ଲାଗୁଛି, ଥଣ୍ଡା ପାଗ। ମାନେ ରାତିରେ ଏତେ ମାନେ ଥଣ୍ଡା ଲାଗିଲା ଯେ ଆମେ ଫ୍ୟାନ୍ ବନ୍ଦ କରିକି ଅଧାରୁ ଶୋଇଲୁ। ଆଉ ବହୁତ ଭଲ ଲାଗୁଛି ପାଗ, କାଲିଠାରୁ ବହୁତ ଭଲ ଲାଗୁଛି। ଆଉ ତ ଏବେ ସବୁ କାମ ସରିଲାଣି, ଓନ୍ଲି ରୋଷେଇ କରିବି। ଆଉ ମାମାଲି, ବୁବୁ ତ ସେପଟେ ଯାଏଁ ପଢ଼ୁଛନ୍ତି, କାହିଁକିନା ସକାଳୁ 2-3 ଘଣ୍ଟା ନ ପଢ଼ିଲେ ଆଉ ଦିନ ସାରା ଆଉ ସେମାନେ ଡିଆଁ କୁଦା ଜାଣିଛନ୍ତି, ଛୁଟି ଅଛି ବୋଲି ଡିଆଁ କୁଦା ମାରୁଛନ୍ତି, ପଢ଼ାପଢ଼ି କରୁନାହାନ୍ତି। ସେଥିପାଇଁ ସେମାନେ ଏବେ ତ ମୁଁ ଏବେ ଖାଇଦେବି ୟାକୁ। ସେମାନେ ପଢ଼ାପଢ଼ି କରୁଛନ୍ତି, ସରିଲା ପରେ ସେମାନେ ଗାଧୋଇବେ। ଆଉ ତ ମୁଁ ଖାଇଦେବି ଏବେ। ତାପରେ ଆଜି ତ ମଙ୍ଗଳବାର ଅଛି, ଭେଜ୍ ହେବ, କିଛି ନନଭେଜ୍ ଫନଭେଜ୍ ମିଳୁନି, ଭେଜ୍ ହେବ। ତ ବହୁତ ଜଲ୍ଦି ରୋଷେଇ ହେଇଯିବ। ଭେଜ୍ ହେଲେ ବହୁତ ଜଲ୍ଦି ହେଇଯାଉଛି, ବଟ୍ ଭେଜ୍ ହେଲେ ବେଶୀ ଆଇଟମ୍ କରିବାକୁ ପଡ଼ୁଛି, କାହିଁକିନା ଗୋଟେ ଦୁଇଟା କରି ସବୁ କେହି ଖାଇବେନି। ଚାଲନ୍ତୁ, ମୁଁ ଖାଇଦିଏ, ଖାଇକି ମୁଁ ରୋଷେଇ କରିବି। ରୋଷେଇ କ'ଣ କ'ଣ କରୁଛି ଆଜି ଆପଣମାନେ ଦେଖନ୍ତୁ। ତାପରେ ରୋଷେଇ କରିସାରିଲା ପରେ, ଖାଇସାରିଲା ପରେ ମୁଁ ପୁଣି କଥା ହେବି ଆପଣମାନଙ୍କ ସହିତ। ଇଏ ମୁଁ ପୋଟଳ ଆଣିଥିଲି, ଏ ବର୍ଷର ଫାଷ୍ଟ ପୋଟଳ ଇଏ। ଆଉ ମୁଁ ଆଜି ୟାର ରେସିପି ସେୟାର କରିବି, ମାନେ ପୋଟଳ ଆଉ ଇଏ ପନିର ଅଛି, ଏ ଦୁଇଟା ମିକ୍ସ କରିକି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଆଉ ମୁଁ ସର୍ଟକଟ୍ରେ ହିଁ ସାରିବି, ବେଶୀ ଲମ୍ବା କରିବିନି ଭିଡ଼ିଓ। ତ ଆରମ୍ଭ କରୁଛି। ତ ପ୍ରଥମେ ମୁଁ ସବୁ କଟାକଟି କରିଦେବି, କାହିଁକିନା ମୁଁ ସବୁବେଳେ ଏମିତି କରେ। ସବୁ କଟାକଟି ସାରି ସାରିଲା ପରେ ତାପରେ ସବୁ ମସଲା ଯଦି ବାଟିବାର ଥିବ ସବୁ ବାଟି ବୁଟିକି ମୁଁ ସବୁ ରେଡ଼ି କରିକି ମୁଁ ତାପରେ ହିଁ ମୋର ମାନେ ରୋଷେଇ ଷ୍ଟାର୍ଟ କରେ। ମୋ ପାଖରେ ଟାଇମ୍ ଥିଲେ ମୁଁ ଏମିତି କରେ, ଯଦି ଟାଇମ୍ ନଥାଏ ତାହେଲେ ମୁଁ ଗୋଟେ ଗୋଟେ କାଟେ, ଗୋଟେ ଗୋଟେ ରୋଷେଇ କରେ, ସିଚୁଏସନ୍ ଦେଖିକି ମୁଁ କରେ। ରଖିଥିଲି ହରଡ଼ ଡାଲି, ଅଧଘଣ୍ଟେ ହେଲା ଭିଜେଇଛି, ତାକୁ ଏ ବସେଇଦେବି। ହରଡ଼ ଡାଲି କରିବି, ପୋଟଳ ପନିର ତରକାରୀ କରିବି, ଆଉ ଇଏ କଲରା ଆଳୁ ଚିପ୍ସ କରିବି, କାହିଁକିନା ମୋ ଝିଅ ଖାଇବନି କଲରା ଚିପ୍ସ, ଖାଇବ ବଟ୍ ତାକୁ ଆଳୁ ବି ମିକ୍ସ କରିକି କିଛି କରିଦେଲେ ସେ ଦୁଇ ଜଣ ଖାଇବେ। ତ ଏଇ ଆଜି ତିନିଟା ମୁଁ ରୋଷେଇ କରିବି ଆଜି। ଆଉ ତ ଏପଟେ ପନିର ବି ଅଛି, ତ କଟାକଟି କରିଦେବି। ମୁଁ ଖାଲି ପନିର କରିଥିଲେ ମାମାଲି ଖାଇନଥାନ୍ତା, ତ ସେଥିପାଇଁ ପୋଟଳ ପନିର କଲେ ପୋଟଳ ମାମାଲି ଭଲ ପାଏ, ବୁବୁ ପନିର ଭଲ ପାଏ, ଆଉ ତ ସେ ମିକ୍ସ କରିକି ମୁଁ କରୁଛି ଆଜି। ଆଉ ଏମିତି କଲେ ବି ଭଲ ଲାଗିବ ତରକାରୀ। ମୁଁ ଆଗରୁ ବହୁତ ଥର ଟ୍ରାଏ ନୁହେଁ, ବହୁତ ଥର କରିକି ମୁଁ ଖାଇଛି। ଆଉ ତ ଏଠି ମୁଁ ପନିର, ଆଉ ତ ଆଜି ମୋର ଏମିତି ପନିର ପୋଟଳ ଦେଖିଥିଲି ଆପଣମାନଙ୍କୁ, ଏ ତିନିଟା ହିଁ କରିବି। ତାପରେ ଟାଇମ୍ ମୋ ପାଖରେ ସଫିସିଏଣ୍ଟ ଅଛି, ତ ଆରାମରେ ସବୁ ମୁଁ କରୁଛି, ଧୀରେ ଧୀରେ କରିକି ସବୁ କାମ କରିବି। ତାପରେ କାଲି ମୋର କିଛି ବ୍ଲଗ୍ ଯାଇନି, ବ୍ଲଗ୍ ଯାଇନି ମାନେ ମୁଁ କିଛି ମାନେ ଏଡ଼ିଟିଂ କରିପାରିଲିନି, ବ୍ଲଗ୍ ତ ଅଲରେଡ଼ି ସୁଟ୍ ଅଛି, ଏଡ଼ିଟିଂ କରିପାରିଲିନି, ସେଥିପାଇଁ। ଆଉ ଦେଖନ୍ତୁ, କଟାକଟି ସବୁ ସରିଗଲା। ଆଉ ପୋଟଳକୁ ଏଠି ମୁଁ ଛାଣି ନେବି, ମାନେ ବେଶୀ ତେଲ ଦେଇନି, ଅଳ୍ପ ତେଲରେ ହିଁ ଛାଣିବି। ଆପଣ ଚାହିଁଲେ ଖାଲି ତାକୁ ଅଳ୍ପ ତେଲ ଦେଇ ଭାଜି ପାରିବେ, ବଟ୍ ଛାଣିକି ତରକାରୀ କଲେ ମୋତେ ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ। ଆଉ ଆପଣଙ୍କ ପସନ୍ଦ ଯେଉଁଟା ଆପଣ କରିବେ। ତାପରେ ପନିରକୁ ବି, ପୋଟଳ ଭାଜି ସାରିଲା ପରେ ପନିରକୁ ବି ସେଥିରେ ଭାଜିଦେବି ଟିକେ, ତାପରେ ଆଳୁ ବି ସେଥିରେ ଭାଜିଦେବି। ଛାଣୁଛି ଯେତେବେଳେ ସବୁ ଏକାଥରେ ସବୁ ଟିକେ ଟିକେ ଛାଣିଦେବି, ବାସ୍ ହେଇଯିବ। ତାପରେ ଛାଣି ସାରିଲା ପରେ ତାପରେ ଏପଟେ ମୁଁ ମସଲା ବି ରେଡ଼ି, ମାନେ ସବୁ ମୋର ଅଦା ରସୁଣ ପେଷ୍ଟ ମୁଁ ସବୁ ରଖେ ଷ୍ଟୋର୍ କରିକି, ସିଏ ବି ସରିଯାଇଛି। ମୁଁ ତାପରେ ଅଦା ରସୁଣ ପେଷ୍ଟ ବି ତାକୁ ପେଷ୍ଟ, ଅଦା ରସୁଣକୁ ପେଷ୍ଟ କରିବି। ଆଉ ଏବେ ବୁବୁ ଅଛି ମୋ ପାଖରେ, ତ ସେ ମୋ ପାଖରେ ମାନେ ସେ ସ୍କୁଲ ଫୁଲ ଛୁଟି ଅଛି, ତ ସିଏ ସବୁ ଅଦା ରସୁଣ ଛଡ଼େଇକି ଦେଇ ଦେଉଛି ମୋତେ, ବହୁତ ହେଲ୍ପ କରୁଛନ୍ତି ଆକ୍ଚୁଆଲି। ଆଉ ତାପରେ ଏପଟେ ମୁଁ ଡାଲି ଯେଉଁ ଅଧଘଣ୍ଟେ ହେଲା ଭିଜେଇଥିଲି ତାକୁ ଭଲ ଭାବରେ ଧୋଇବି, କାହିଁକିନା ଏବେ ସବୁ ବହୁତ ସାରା ପାଉଡ଼ର ମିଶୁଛି ସେଥିରେ, ତ ସେଥିପାଇଁ ଅଧଘଣ୍ଟେ ସବୁବେଳେ ଯେଉଁ ଡାଲି ହଉ, ମୁଁ ମେନ୍ କରି ହରଡ଼ ଡାଲିକୁ ମୁଁ ବେଶୀ ସମୟ ଭିଜେଇ ରଖେ, ବାକି ମୁଗ ମସୁର ଟିକେ କମ୍ ଟାଇମ୍ ପର୍ଯ୍ୟନ୍ତ ମୁଁ ଭିଜେଇକି ରଖେ। ତାପରେ ଦେଖନ୍ତୁ, ସେପଟେ ଧୋଇ ଆସିଲା ବେଳକୁ ଏପଟେ ପୋଟଳ ଆମର ହେଇଗଲାଣି। ପୋଟଳ ହେଇସାରିଲା ପରେ ମୁଁ ତାକୁ ବାହାର କରିକି ପନିର ବି ସେଥିରେ କରିଦେବି, ମାନେ ଛାଣିଦେବି। ଟିକେ ଛାଣିବିନି ତାକୁ, ଜଷ୍ଟ ଗୋଟେ ମିନିଟ୍ ପାଇଁ ତେଲରେ ତାକୁ ଫ୍ରାଏ କରିବି, କାହିଁକିନା ପନିରକୁ ବେଶୀ ଫ୍ରାଏ କଲେ ଟାଣ ହେଇଯିବ, ଯେମିତି ମୁଁ କହିଛି। ସେଥିପାଇଁ ନ ଫ୍ରାଏ କରିକି ବି ଆପଣ କରିପାରିବେ, ବଟ୍ ମୁଁ ଟିକେ ଗୋଟେ ମିନିଟ୍ ପାଇଁ ଓନ୍ଲି ତାକୁ ମୁଁ ଫ୍ରାଏ କରେ। ଫ୍ରାଏ କରିସାରିଲା ପରେ ତାପରେ ବାହାର କରିବି। ପନିର ହେଇଗଲା ପରେ ମୁଁ ତାକୁ ବାହାର କରିଦେଇଛି। ତାପରେ ଏପଟେ ଦେଖିପାରୁଥିବେ, ପ୍ରେସରରେ ମୁଁ ଡାଲି ଅଲରେଡ଼ି ବସେଇ ଦେଇଛି, ଆଉ ଗୋଟେରେ ଭାତ ବି ବସେଇ ଦେଇଛି, କାହିଁକିନା ଏକାଥରେ ସବୁ ହେଇଯିବ। ତ ସବୁ ବସା ବସି କରିଦେଇଛି। କରିଦେଇକି ତାପରେ ତରକାରୀ ଲାଷ୍ଟରେ ମୁଁ କରିବି, କାହିଁକିନା ସବୁ କରିସାରିଲା ପରେ ତରକାରୀଟା ମୁଁ କରିବି। ମସଲା କଷିକି ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ। ତାପରେ ଏପଟେ ଦେଖନ୍ତୁ, ଆଳୁ ବି ପକେଇଦେଲି। ଆଳୁକୁ ବି ଟିକେ ଭାଜିବି, କାହିଁକିନା 2-3 ମିନିଟ୍ ଭାଜିବି, ଟିକେ ସିଝିଯିବା ଦରକାର ଆଳୁଟା। ପୋଟଳ ଆଳୁ ଟିକେ ଅଧିକା ଟାଇମ୍ ନିଏ, ତ ସେଥିପାଇଁ। ମୁଁ ଇଏ ଅଦା ରସୁଣ ପିଆଜ ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମସଲା ସରିଯାଇଛି ମୋର। ଆଉ ଏଥିରେ ମୁଁ କାଜୁ ପେଷ୍ଟ ଦେବି। ତ 8-10ଟା କାଜୁ ନେଇଛି, ତା ପାଣିରେ ଭିଜେଇ ଦେଇଛି। ଯଦି ମଗଜ ଥିବ ଆପଣମାନଙ୍କ ପାଖରେ, ତାହେଲେ ମଗଜ ବି ଆପଣ ଏଥିରେ ବାଟି ପାରିବେ ମିଶେଇକି, ବଟ୍ ମୋ ପାଖରେ ମଗଜ ନାହିଁ, ତ ଖାଲି କାଜୁରେ ହିଁ ମୁଁ କରିବି। ତ ଏବେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଦୁଇଟା ମସଲାକୁ। ତାପରେ ଏପଟେ ତରକାରୀ ପାଇଁ କଡ଼େଇ ବସେଇଦେଲି। କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲାଣି, ହେଲା ପରେ ମୁଁ ତା ଗୋଟେ ଚାମଚ ଜିରା ଦେଇଦେବି। ଆଉ ଜିରାକୁ ଟିକେ ଭାଜିବାକୁ ଦେବା। ଭାଜି ସାରିଲା ପରେ ତାପରେ ମୁଁ ସେଥିରେ ପିଆଜ ଆଡ଼୍ କରିବି। ଆଉ ଦେଖିପାରୁଥିବେ, ଏଠି ଆମର ଭଲ ଭାବରେ କଲର୍ ଚେଞ୍ଜ ହେଇଗଲାଣି, ତ ମୁଁ ପିଆଜ ଆଡ଼୍ କରିବି। ପିଆଜକୁ ମୁଁ ଏଠି 2-3 ମିନିଟ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବି। ତ ପିଆଜ ଏଠି କଲର୍ ଚେଞ୍ଜ ହେଇଗଲାଣି। ହେଇଗଲା ପରେ ମୁଁ ସେଥିରେ ହଳଦୀ powder half tea spoon, red chilli powder 1 tea spoon ଆଉ ଧନିଆ ପାଉଡ଼ର ବି 1 ଟି ସ୍ପୁନ୍ ଦେବି। ଆପଣମାନେ ଗରମ ମସଲା ପାଉଡ଼ର ଦେଇପାରିବେ, ଚିକେନ୍ ମସଲା ଯେଉଁ ମଟନ୍ ମସଲା ଯାହା ବି ଥିବ ସେଇଟା ବି ଆଡ଼୍ କରିପାରିବେ। ଦେଇସାରିଲା ପରେ ତାକୁ ଟିକେ ଏଠି ଫ୍ରାଏ କରିନେବି। ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିକି ତାକୁ ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ବା ତା'ର ମସଲାରୁ ତେଲ ଅଲଗା ହେଲା ଯାଏଁ, ମୁଁ ତ ବେଶୀ ତେଲ ଦେଇନି, ତ ସେଥିପାଇଁ ଆମେ ତାକୁ ଫ୍ରାଏ କରିନେବା। ତାପରେ ସେଥିରେ ବାକି ମୁଁ ଆଡ଼୍ କରିବି ଟମାଟୋ। ଆଉ ମସଲା ଦେଖିପାରୁଥିବେ, ଏଠି ପୁରା ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଗୋଟେ ବଡ଼ ଟମାଟୋକୁ ଏଠି ଫାଇନଲି ଚପ୍ କରିନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଆଉ ଟମାଟୋକୁ ସଫ୍ଟ କରିବା ପାଇଁ ଯେମିତି ମୁଁ ସବୁବେଳେ ଲୁଣ ଦିଏ, ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବି। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିକି କଭର୍ କରିକି ତାକୁ 2-3 ମିନିଟ୍ କୁକ୍ କରିବି, ଯେମିତି ଟମାଟୋ ଆମର ପୁରା ଭଲ ଭାବରେ ସିଝିଯିବ ଆଉ ମସଲା ସହିତ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ଏଠି ମସଲା ବି ଆମର ଅଲରେଡ଼ି ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ସେଥିରେ ଟିକେ ଯେଉଁ କାଜୁ ପେଷ୍ଟ କରିଥିଲି, ସେଇଟା ମୁଁ ପଛରେ ଦେବେ ସେଇଟା, ନହେଲେ ପିତା କରିଦେବ କାଜୁ ଯଦି କଷିବେ। ତ ଏଠି ମୁଁ 1 ମିନିଟ୍ ତାକୁ ଜଷ୍ଟ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ, ନ ଫ୍ରାଏ କଲେ ବି ଚଳିବ, ଆପଣମାନେ ଖାଲି ସାଙ୍ଗେ ସାଙ୍ଗେ ମିଶାଇକି ବି ତାକୁ କରିପାରିବେ। ତାପରେ କାଜୁ ଯେଉଁ ପେଷ୍ଟ କରିଥିଲି, ସେଇଟା ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ କସୁରୀ ମେଥି ମୁଁ ଏଇ ମସଲାରେ ଆଡ଼୍ କଲି। ଆପଣ ଚାହିଁଲେ ପରେ ବି ଆଡ଼୍ କରିପାରିବେ ତରକାରୀ ହେଇଗଲା ପରେ। ତାପରେ ଏଥିରେ ମୁଁ ଦେଇଦେଲି ପୋଟଳ ଆଉ ଆଳୁ, କାହିଁକିନା ପନିର ମୁଁ ପରେ ଦେବି, ମାନେ କଷିବିନି ପନିରକୁ, ତ ସେଥିପାଇଁ ପୋଟଳ ଆଳୁ ଦେଇଦେଲି। ଦେଇସାରିଲା ପରେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିକି ଅଳ୍ପ ପାଣି ଦେଇକି, ହାଫ୍ କପ୍ ପାଣି ଦେଇକି ମୁଁ ତାକୁ 3-4 ମିନିଟ୍ ନହେଲେ 5 ମିନିଟ୍ ଭଲ ଭାବରେ କଷିବି। ଯେମିତି ପୋଟଳଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ତ ସେଥିପାଇଁ ମୁଁ ଫ୍ରାଏ କରିଛି, ବଟ୍ ତାକୁ ଆଉ ଟିକେ ନରମ ପୁରା ସଫ୍ଟ ହେଲା ଯାଏଁ ତାକୁ 2-3 ମିନିଟ୍ କୁକ୍ କରିନେବି। ତାପରେ ଏପଟେ ଦେଖିପାରୁଥିବେ, କଲରା ଆଉ ଆଳୁକୁ ମୁଁ ଭଲ ଗୋଲ ଗୋଲ କରି କାଟି ନେଇଛି। ତାପରେ ଏଥିରେ ମୁଁ ଏଥର କର୍ଣ୍ଣଫ୍ଲୋର୍ ଆଉ ବେସନ ଦୁଇଟା ଯାକ ମିଶେଇ କରୁଛି, ବଟ୍ ବେସନରେ କଲେ ମୋତେ ବେଶୀ ଭଲ ଲାଗେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି କର୍ଣ୍ଣଫ୍ଲୋର୍ ବି, ମାନେ ହାଫ୍ ବେସନ ହାଫ୍ କର୍ଣ୍ଣଫ୍ଲୋର୍ ମିଶେଇକି ମୁଁ ତା ଭିତରେ ବାକି ପାଉଡ଼ର ମସଲା, ହଳଦୀ, ଲଙ୍କା, ଧନିଆ ପାଉଡ଼ର ଆଉ ଲୁଣ ତାକୁ ମିକ୍ସ କରି ଦେଇଦେଲି। ଦେଇସାରିଲା ପରେ ତାକୁ ହାତରେ ଭଲ ଭାବରେ ସବୁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଅଳ୍ପ ଯେତିକି ପାଣି ଦରକାର, ଅଳ୍ପ ଟିକେ ଦେଖିପାରୁଥିବେ, ଏମିତି ଛିଞ୍ଚିକି ଓନ୍ଲି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସାଇଡ଼୍ କରି ତାକୁ ରଖିଦେବି। ରଖିସାରିଲା ପରେ ମୁଁ ତାକୁ ତରକାରୀ ହେଇସାରିଲା ପରେ ମୁଁ ତାକୁ ଛାଣିବି। ଖାଇବାକୁ ଯିବା ପୂର୍ବରୁ ହିଁ ମୁଁ ଛାଣିବି। ଏପଟେ ଦେଖନ୍ତୁ, 5 ମିନିଟ୍ ମୁଁ ତାକୁ କଷିଦେଲି। ତାପରେ ଏଥିରେ ପାଣି ଆଡ଼୍ କରୁଛି। ଆପଣ କେତେ ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେଇଦେବେ। ତାପରେ ପନିର ତରକାରୀରେ ବେଶୀ ପାଣି ଝୋଳ ରହିଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇ ଦେଖିପାରୁଥିବେ, ଏତିକି ହିଁ ଟୋଟାଲ୍ ମୁଁ ପାଣି ଦେଇଦେଲି। ଲୁଣ ତ ମୁଁ ଆଗରୁ ଆଡ଼୍ କରିଦେଇଛି। ତାପରେ ପନିର ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ତାକୁ 3-4 ମିନିଟ୍ ପାଇଁ କଭର୍ କରିକି ଭଲ ଭାବରେ ଫୁଟେଇ ନେବି। ତାପରେ ଆମ ତରକାରୀ ରେଡ଼ି ହେଇଯିବ। ହେଇଗଲା ଆମର ପନିର ପୋଟଳ ଆଳୁ ତରକାରୀ। ତାପରେ ବାଲାନ୍ସ କରିବା ପାଇଁ ତା ଟେଷ୍ଟକୁ ଏଠି ମୁଁ ଚିନି ଦେଇଦେଲି ହାଫ୍ ଟି ସ୍ପୁନ୍। ସବୁବେଳେ ପନିର ତରକାରୀ ଟିକେ ଚିନି ଦେଇଦେବେ, ଦେଖିବେ ତା ଟେଷ୍ଟ ପୁରା ଭଲ ଭାବରେ ବଢ଼ିଯିବ। ତ କଭର୍ କରିକି ଛାଡ଼ିଦେବି, ତରକାରୀ ରେଡ଼ି ହେଇଗଲା। ତାପରେ ଏଠି କଲରା ଚିପ୍ସ କରୁଛି। ତେଲକୁ ମୁଁ ଅଲରେଡ଼ି କିଛି ତେଲରେ ମୁଁ ପୋଟଳ ଛାଣିଥିଲି, ସେଥିରେ ହିଁ ମୁଁ ଏକୁ ବି ଛାଣି ନେବି କଲରା ଆଉ ଆଳୁକୁ। ତ ସେଥିରେ ସବୁ ଦେଇଦେବି। ଦେଇସାରିଲା ପରେ ମୁଁ ସେଥିରେ ପୁରା ଭଲ ଭାବରେ ଫ୍ରାଏ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦୁଇ ସାଇଡ଼୍ ଯାକ ଭଲ ଭାବରେ କ୍ରିସ୍ପି ହେଲା ଯାଏଁ, ପ୍ଲସ୍ ମଝି କଲରା ସିଝିବା ଯାଏଁ ଆମେ ତାକୁ ଏଠି ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ପୁରା ଭଲ ଭାବରେ କଲରା ଆଳୁ ମୋର ଚିପ୍ସ ବନିଗଲାଣି। ମୁଁ ତାକୁ ବାହାର କରିଦେଉଛି। ତାପରେ ଆଉ କିଛି ଅଛି, ଦୁଇଥର ହେବ ତ, ଆଉ ଏଥର ହେଇଗଲା, ଆଉ ଥରେ ହେବ, ତାକୁ ବି ଛାଣିନେବି ଏଥିରେ। ଛାଣି ସାରିଲା ପରେ ମୁଁ ତାପରେ ହେଉଛି ବଢ଼ାବଢ଼ି କରିନେବି। ପୋଟଳ ତରକାରୀ ବି ମୋର ସେପଟେ ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଏଠି ସବୁ ପକାଇ ସାରେ, ପକାଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବି ପୋଟଳ ପନିର ତରକାରୀ। ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ସର୍ଭ କରିନେବି ଖାଇବେ ସମସ୍ତଙ୍କ ପାଇଁ। ସର୍ଭ କରିସାରିଲା ପରେ ଆମେ ଖାଇ ନେବୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ମୁଁ କିଛି ମାନେ red chilli, Kashmir red chilli ବି ଦେଇନି। ଦେଖନ୍ତୁ, ଏଠି ମୁଁ ବାଢ଼ି ନେଉଛି। ବାଢ଼ି ସାରିଲା ପରେ ଆମେ ଖାଇ ନେବୁ। ଖାଇସାରିଲା ପରେ ଆପଣ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ମୁଁ ଅଲଗା ଅଲଗା କରିଦେଉଛି, କାହିଁକିନା ଇଏ ଖାଇବେନି ବୋଲି। ଯିଏ ଖାଇବ କଲରା ଖାଇବ, ଯିଏ ଖାଇବ ଆଳୁ, ସେଥିପାଇଁ ଏମିତି ଦେଇଦେଲି। ତାପରେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.
ହଁ।